ଚୀନର ବଡ଼ ଯୁଦ୍ଧ ଯୋଜନା, ମିସାଇଲ ଫାୟାରିଂ ପାଇଁ ମରୁଭୂମିରେ ମାଟି ତଳେ ଚାମ୍ବର ନିର୍ମାଣ। 100ରୁ ଅଧିକ ସାଇଲୋ ପ୍ରସ୍ତୁତ କରିଛି ଡ୍ରାଗନ। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ପଞ୍ଚମ ଟିକା। 12ରୁ 18 ବର୍ଷ ପିଲାଙ୍କ ଉପରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଜାଇଡସ୍ କାଡିଲା। ଶିଶୁଙ୍କ ଉପରେ କୋଭାଭ୍ୟାକ୍ସର ଟ୍ରାଏଲକୁ ନା। ସେପଟେ ସ୍ପୁଟନିକ୍ ଲାଇଟ୍ର ଫେଜ୍ 3 ପରୀକ୍ଷଣ ପାଇଁ ମିଳିଲାନି ଅନୁମତି। ଜୁଲାଇ 30ରୁ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଅଗଷ୍ଟ 5 ଯାଏଁ ଚାଲିବ। ରିଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ୍। ଆସନ୍ତା 5ରୁ ଅନଲାଇନରେ ଫର୍ମ ପୂରଣ, ଫି ଛାଡ଼। 2 ମାସ ପରେ କ୍ୟାଟେଗୋରୀ ଏ ଜିଲ୍ଲାର କିଛି ସ୍ଥାନରେ ଗଡ଼ିଲା ଯାତ୍ରୀବାହୀ ବସ୍। ରାଜ୍ୟବ୍ୟାପୀ ଖୋଲିଲା ସେଲନ୍। କ୍ୟାଟେଗୋରୀ ବିରେ ସବୁ ଦୋକାନ ଖୋଲିଲା। ନିୟମ ଭାଙ୍ଗି ଭୁବନେଶ୍ୱରରେ ବିଭିନ୍ନ ଶୋରୁମ୍ ସିଲ୍, ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ। ଏବଂ ମୌସୁମୀ ଦୁର୍ବଳ, କମୁଛି ବର୍ଷା। 11 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜୁଲାଇରେ ସାରା ଦେଶରେ ସ୍ୱାଭାବିକ ବର୍ଷା ଆକଳନ। ଉତ୍ତର ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଜୁନ୍ 1ରୁ ଏଯାଏଁ 18% କମ୍ ବୃଷ୍ଟିପାତ।